ରାଜଧାନୀ ଭୁବନେଶ୍ୱରକୁ ଆଉ ଏକ ପ୍ରବେଶ ପଥ ହେଉଛି ନନ୍ଦନକାନନ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହାଇକୋର୍ଟ ବିଚାରପତି, ଆଇପିଏସ୍ ଅଫିସର ଯାଆସ କରନ୍ତି। ରାତି ପାହିଲେ ହଜାର ହଜାର ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସନ୍ତି। ହେଲେ ନନ୍ଦନକାନନ ମୁଖ୍ୟ ଫାଟକରୁ ମାତ୍ର 100 ମିଟର ଦୂରରେ ରାସ୍ତା ଅବସ୍ଥା ନ କହିବା ଭଲ। ଏ ରାସ୍ତା ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ରାଜଧାନୀ ଭୁବନେଶ୍ୱରକୁ ଆଉ ଏକ ପ୍ରବେଶ ପଥ ହେଉଛି ନନ୍ଦନକାନନ। କଟକ ସହର ଏବଂ କଟକ ଜିଲ୍ଲାର ଗ୍ରାମାଞ୍ଚଳ ଯୋଉଟା ରହିଛି ଆଠଗଡ଼, ବାଙ୍କିରୁ ଅନେକ ଲୋକ, ହଜାର ହଜାର ଲୋକ ରାତି ପାଇଲେ ଭୁବନେଶ୍ୱରକୁ ଆସନ୍ତି, ଏଇ ରାସ୍ତା ଦେଇକି ଭୁବନେଶ୍ୱରକୁ ଆସନ୍ତି। ତା ସହିତ ଯେହେତୁ ଏଠି ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କେନ୍ଦ୍ର ବା ନନ୍ଦନକାନନ ଚିଡ଼ିଆଖାନା ରହିଛି, ଚିଡ଼ିଆଖାନା ଠାରୁ ବା ନନ୍ଦନକାନନ ଠାରୁ 100 ମିଟର ଦୂର ଏହି ରାସ୍ତା ଦେଇ ହାଇକୋର୍ଟକୁ ଶହ ଶହ ଲୋକ ଯିବା ଆସିବା କରନ୍ତି। ତା ସହିତ ବିଚାରପତି ମଧ୍ୟ ଯିବା ଆସିବା କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମର କର୍ମକର୍ତ୍ତା ଏହି ରାସ୍ତା ଦେଇକି କଟକ ଯାଆନ୍ତି ଏବଂ କଟକ ମହାନଗର ନିଗମର କର୍ମକର୍ତ୍ତା ଦେଇ ଏହି ରାସ୍ତା ଦେଇ ଭୁବନେଶ୍ୱରକୁ ଆସନ୍ତି। ହଜାର ହଜାର ପୋଲିସ, ଆଇପିଏସ୍ ଅଫିସର ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଓଡ଼ିଶା ହାଇକୋର୍ଟର ବିଚାରପତି ମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାତି ପାଇଲେ ହଜାର ହଜାର ପର୍ଯ୍ୟଟକମାନେ ନନ୍ଦନକାନନକୁ ବୁଲିବାକୁ ଆସୁଛନ୍ତି। କିନ୍ତୁ ଏହି ରାସ୍ତା ଦେଖିଲେ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ସ୍ଥାନୀୟ ପ୍ରଶାସନର ଅପାରଗତା ଏବଂ ସେମାନଙ୍କର ପ୍ରଶାସନିକ କାମ ଦେଖିଲେ ଲୋକେ ନିଶ୍ଚିତ ଭାବରେ ଛି ଛି ମନେ କରିବେ।
ଦେଖନ୍ତୁ କିନ୍ତୁ ଅପାରଗତା ବ୍ୟବସ୍ଥା ଆପଣ ଦେଖନ୍ତୁ। ଇଏ ପୁଣି ଗୋଟେ ଟୁରିଷ୍ଟ ପ୍ଲେସ୍ ନନ୍ଦନକାନନ। ଆମ ସରକାରଙ୍କର ଏଠି ଆଖିରେ ନାହିଁ, କିଛି ନଜର ନାହିଁ, ପ୍ରଶାସନର କିଛି ନଜର ନାହିଁ।
ଏଠି ଯିବା ଆସିବା ଲୋକ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଯେଉଁ ନନ୍ଦନକାନନ ଯେଉଁ ପାଣି ଓଭର ହେଇଛି, ସେପଟେ ପାଣି ପାସ୍ କରୁନି, ରାସ୍ତା ବୁଡ଼ିକିରି ଅଛି। ଏଠି ଆଣ୍ଠିଏ ଖାଲ ହେଇଛି।
ବର୍ଷା ଦିନ ହେବା ପୂର୍ବରୁ ଏ କାମ ଆରମ୍ଭ ହୋଇଥିଲା, କଣ୍ଟ୍ରାକ୍ଟର କାମ ଆରମ୍ଭ କରିଥିଲା। ଯେତେବେଳେ ବର୍ଷା ହେଉଛି, ଉଭୟ ପାର୍ଶ୍ୱରେ ପାଣି ଜମା ହେଇକି ରହୁଛି। ବର୍ଷା ଯେହେତୁ ଗତ 3 ଦିନ ହେଲା ବର୍ଷା ନାହିଁ, ରାସ୍ତା ଦେଖାଯାଉଛି ଏବଂ ଖାଲ ଢିପ ହେଇକି ରହିଛି। ଏବଂ ଟିକେ ଶୁଖିଲା ଯେତେବେଳେ ହେଉଛି, ଏଇ ରାସ୍ତାରେ ଏତେ ମାତ୍ରାରେ ଧୂଳି ଉଡୁଛି, ଖାଲି ଆଖିରେ ବା ହେଲମେଟ ନ ପିନ୍ଧି ଲୋକ ଯିବା ଆସିବା କରିପାରିବେ ନାହିଁ। ଏବଂ ସେଇପଟ ରାସ୍ତା ଦେଖେଇବେ ମୋର ସହକର୍ମୀ ପଙ୍କଜ, ଆପଣଙ୍କୁ କ୍ୟାମେରାରେ ଦେଖାଉଛନ୍ତି। ଏଇଠି ଦୁଇଟି ଏଇ ରାସ୍ତାରେ ଯୋଉଟା କି ଭୁବନେଶ୍ୱରରୁ କଟକ ଆଡ଼କୁ ଯିବାକୁ ଯୋଉଟା ପାଣି ଜମା ଅଛି, 3 ଦିନ ହେଲା ବର୍ଷା ନାହିଁ, ତଥାପି ରାସ୍ତା ଉପରେ ପାଣି ରହିଛି, କିନ୍ତୁ କମ ପାଣି ରହିଛି। ଏଇ ରାସ୍ତାରେ ଦୁଇଟି ବଡ ବଡ ଖାଲ ରହିଛି। ଯେଉଁମାନେ ଏଇ ରାସ୍ତାରେ ନୀତିଦିନିଆ ଯିବା ଆସିବା କରୁନାହାନ୍ତି, ସେମାନେ ଏଇ ରାସ୍ତାରେ ପଡ଼ିକି ଆହତ ହେଉଛନ୍ତି।
ଏ ରାସ୍ତାରେ ତ କ'ଣ ଅସୁବିଧା ହେଇଛି ସବୁ ଜନସାଧାରଣ ଜାଣନ୍ତି। ବହୁତ ଅସୁବିଧା, ଗାଡ଼ିର ଦୁର୍ଘଟଣାର ସମ୍ଭାବନା ସତେ ମାନେ 90%ରୁ ଅଧିକା। ଆଉ ଏଟା ତ ପ୍ରତିବର୍ଷର କଥା, ଦୁର୍ଗା ପୂଜା ଆସିଲେ ଏମିତି କାମ ହବ, ତାଳିପକା କାମ ଚାଲିବ, କିଛି ଲୋକ ସେଥିରେ ଉପକୃତ ହେବେ କି 99% ଲୋକ ବର୍ଷ ସାରା ଉପକୃତ ହଉନାହାନ୍ତି, 1% ଲୋକ ହେବେ। ଆଉ
କଥା ଏତିକିରେ ସରୁନାହିଁ। ଏଇ ଯୋଉ ରାସ୍ତା ପାର୍ଶ୍ୱରେ ଏଠି ଗୋଟେ ରହିଛି ବଙ୍ଗାଳୀ ସାହି। ଏଇ ବର୍ଷା ହେବା ଦ୍ୱାରା ବଙ୍ଗାଳୀ ସାହିର ଲୋକେ ଜଳବନ୍ଦୀ ସମସ୍ୟାର ସାମ୍ନା କରୁଛନ୍ତି। ଆଉ ଗୋଟେ ଏଇ ଯୋଉ ମୁଣ୍ଡବିନ୍ଧାର କାରଣ ହେଉଛି ନନ୍ଦନକାନନ। ନନ୍ଦନକାନନର ବଟାନିକାଲ ଗାର୍ଡେନ କାମ ହେଇସାରିଛି ଏବଂ ବଟାନିକାଲ ଗାର୍ଡେନକୁ ଲାଗି ରହିଥିବା ଏଇ ଯୋଉ କାଞ୍ଜିଆ ହ୍ରଦ ବୋଲି କହୁଛନ୍ତି, ଏବଂ ଏଇ ଯୋଉ ହ୍ରଦର ଯେତେ ସବୁ ଦଳ ଥିଲା ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ପାଣି ନିଷ୍କାସନ କରାଯାଇଛି। ସେଇ ଯୋଉ ହ୍ରଦର ପାଣି, ଦଲଦଲ ଅଞ୍ଚଳର ପାଣି ଏବଂ ପଙ୍କ ଆସିକି ଏଇ ରାସ୍ତା କଡ଼ରେ ଲାଗି ରହିଛି। ଯେତେବେଳେ ବହୁ ପରିମାଣରେ ବର୍ଷା ହୁଏ, ସେଇ କାଞ୍ଜିଆ ହ୍ରଦର ଯୋଉ ହ୍ରଦ ଭ୍ରମ ସୃଷ୍ଟି କରୁଛି, ଏଇ ପାଣି ଆସିକି ରାସ୍ତା ଉପରେ ପଡେ। ଉଭୟ ପାର୍ଶ୍ୱର ରାସ୍ତାରେ ପାଣି ଚାଲେ। ଲୋକ ଯିବା ଆସିବା କରୁଥିବା ଲୋକେ ଜାଣିପାରନ୍ତି ନାହିଁ ରାସ୍ତା କେଉଁଠି, ଫୁଟପାଥ କେଉଁଠି, କେଉଁ ରାସ୍ତା ଦେଇକି କେଉଁ ଆଡ଼କୁ ଯିବେ। ଏଭଳି ସମସ୍ୟାରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର କଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା।
ଦେଢ଼ ମାସ ପୁରା ହେଇଗଲାଣି କଣ୍ଟିନ୍ୟୁଅସଲି ଏଇଭଳିଆ ରହୁଛି। ଆଉ ସେପଟେ କଣା ହେଇଥିଲା, ତାକୁ ପିଚୁ ପକେଇ ବନ୍ଦ କରିଦେଇଥିଲେ। ତାପରେ ଏବେ କଣା ଏମିତି ହେଇଛି, ଆକ୍ସିଡେଣ୍ଟ ହେଉଛି, ଲୋକମାନଙ୍କର ମୋବାଇଲ ହଜି ଯାଉଛି।
ଇଏ ହେଉଛି କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ। ପାହୁଣ୍ଡେ ସେପଟେ ପଡ଼ିଲେ କଟକ ଜିଲ୍ଲା, ଏପଟ ପାହୁଣ୍ଡ ପଡ଼ିଲେ ଖୋର୍ଦ୍ଧା ଜିଲ୍ଲା। ସେଥିପାଇଁ ଏଇ କାମ କାହାର? ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ କରିବ ନା କଟକ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏ କାମ କରିବେ, ତାକୁ ନେଇକି ଅନେକ ସମୟରେ ମଧ୍ୟ ବିବାଦ ଦେଖାଦେଉଛି। ସେଥିପାଇଁ ଯାହାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏଇ ରାସ୍ତାକୁ ଦେଖିଦେଲେ ସେମାନେ ରାଜ୍ୟ ସରକାର କେତେ ଚିନ୍ତା କରୁଛନ୍ତି ଲୋକଙ୍କ ପାଇଁ ଏବଂ ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ଯିବା ଆସିବାରେ ଗମନାଗମନ କ୍ଷେତ୍ରରେ କେତେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ କେତେ ଯତ୍ନବାନ ହେଉଛନ୍ତି, ତାହା ହିଁ ସବୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଦେଖିବାର କଥା ହେଉଛି, ଏଇ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ ବା କଟକ ଜିଲ୍ଲା ପ୍ରଶାସନ ବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଇ ଏ ରାସ୍ତା କାମରେ ସୁଧାର ଆଣୁଛନ୍ତି। ନନ୍ଦନକାନନ ଅଞ୍ଚଳରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।